ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆମେ ଅଛୁ ବ୍ୟାସନଗର ସହରରେ। କିପରି କାଲି ସାବିତ୍ରୀ ଓଷାର ମାହୋଲ ରହିଛି, ଭାଇଙ୍କୁ ପଚାରି ବୁଝିବା। ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ନିରଞ୍ଜନ ବଳ। ଆମର ଘର ହେଉଛି ନ୍ୟୁ ମାର୍କେଟ, ଯାଜପୁର।
କିପରି ସାବିତ୍ରୀ ଓଷାର ଦରଦାମ ବୃଦ୍ଧି ରହିଛି, ଟିକେ କୁହନ୍ତୁ।
ଦରଦାମ କଥା କୁହନ୍ତୁନି। ଦରଦାମ ତ ବର୍ତ୍ତମାନ ଆକାଶ ଛୁଆଁ ରେଟ୍। ଇଏ ବର୍ତ୍ତମାନ ଲୋକମାନଙ୍କର ରୋଜଗାରକୁ ଆଖି ଆଗରେ ଦେଖିଲେ ବର୍ତ୍ତମାନ ଯେଉଁ ଆକାଶ ଛୁଆଁ ରେଟ୍ ରହିଛି, ପ୍ରତ୍ୟେକ ଫଳ, ପ୍ରତ୍ୟେକ ସାବିତ୍ରୀରେ ଯେଉଁ ଜିନିଷ ମାଆମାନଙ୍କର ଓଷାରେ ଲାଗୁଛି, ପ୍ରତ୍ୟେକ ଜିନିଷ ଆଜିକା ଡେଟ୍ରେ ମାର୍କେଟରେ ବହୁତ ଦର ରହିଛି, ଆକାଶ ଛୁଆଁ ରେଟ୍।
ଆମ ପାଖରେ ଏକ ଭଉଣୀ ଅଛନ୍ତି, ତାଙ୍କୁ ବୁଝି ନେବା। ଭଉଣୀ, ଆପଣଙ୍କ ପରିଚୟଟା ଦେବେ।
ଏ କ'ଣ ଅନାନ୍ତୁ।
ଏଇ ଯାଜପୁର ଲକ୍ଷ୍ମୀନଗରରେ ରହେ।
ଭଉଣୀ, ଆଜିର ଦରଦାମ ଭଉଣୀ କେମିତି କ'ଣ ରହିଛି, ଟିକେ କୁହନ୍ତୁ।
ଦରଦାମ ତ ଆକାଶ ଛୁଆଁ, କିନ୍ତୁ ଯେହେତୁ ସାବିତ୍ରୀ ନା, ବର୍ଷରେ ଥରେ, ଯେତେ ଦରଦାମ ହେଲେ ବି ସୁଦ୍ଧା ଆମକୁ ନେବାକୁ ତ ପଡ଼ିବ।
ରାତି ପାଇଲେ ସାବିତ୍ରୀ, ଆପଣ ସାବିତ୍ରୀକି କେମିତି ଉପଭୋଗ କରିବେ? ଓଷା ନା?
ଉପଭୋଗ କ'ଣ କରିବୁ? ଏଇ ଫଳ ହେଉଛି ଯେଉଁ ଦରଦାମ ଦେଖିକି ସାବିତ୍ରୀ ସତ୍ୟବାନ, ଏ ଯେଉଁ ଫଳ ତ ଏତେ ଦରଦାମ, ଏଇଆକୁ ଆଖି ଆଗରେ ରଖିକି ସାବିତ୍ରୀ କରିବା କଥା ଆଉ।
ସାବିତ୍ରୀ ପାଇଁ କିପରି ଦରଦାମ ବୃଦ୍ଧି ପାଇଛି, ଜଣେ ଦୋକାନୀ ଭାଇଙ୍କୁ ପଚାରି ବୁଝି ନେବା। ଭାଇ, ଆପଣଙ୍କ ପରିଚୟଟା ଦେବେ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଗୋବିନ୍ଦ ଚନ୍ଦ୍ର ବାରିକ, ସାମାନ୍ୟ କ୍ଷୁଦ୍ର ବ୍ୟବସାୟୀ, ଫଳ ବ୍ୟବସାୟୀ।
କିପରି ସାବିତ୍ରୀ ଓଷାର ଦରଦାମ ବୃଦ୍ଧି ପାଇଛି, ଟିକେ କୁହନ୍ତୁ।
ସାବିତ୍ରୀ ଓଷା ଯେହେତୁ ପୂଜା ବଜାର ରହିଛି, ଯାହା ବି ହେଲେ ମାଲ ସର୍ଟେଜ୍ ରହିବ, ଲୋକଙ୍କର ଗହଳି ରହିବ, ଯାହାଫଳରେ ଦାମ ବି ଉଚ୍ଚା ରହିବ। ତାପରେ ଖରାଦିନ ପାଇଁ ମାଲ ନଷ୍ଟ ହୋଇ ଚାଲିଛି, ଆଉ ସେଥିପାଇଁ ଦାମ ବହୁତ ରହୁଛି। ଆଉ ବର୍ତ୍ତମାନ ସାବିତ୍ରୀ ଓଷାରେ ଫଳ କହିବାକୁ ଗଲେ 250 ଟଙ୍କା, ବିଦେଶୀ ସେଉ, ଆମ ଦେଶୀ ସେଉ 150ରୁ ଷ୍ଟାର୍ଟ, ସପୁରୀ 50 ଟଙ୍କା, ନଡ଼ିଆ ଗୋଟେ 30 ଟଙ୍କା। ଆଉ ଆପଣ ଲିଚୁ ବି ଯଦି ଖାଇବାକୁ ମନ କରିବେ, ବର୍ତ୍ତମାନ ସିଜିନ୍ ଥାଇକି ବି 120 ଟଙ୍କା, 100 ଟଙ୍କା ପରେ ଲିଚୁ। କାକୁଡ଼ି କିଲୋ ସାମାନ୍ୟ ଆଜି ବଜାରରେ 80 ଟଙ୍କା, 90 ଟଙ୍କା କାକୁଡ଼ି କିଲୋ। ଆଉ ସାମାନ୍ୟ କେନ୍ଦୁ ବି ଦେଖିବାକୁ ମିଳୁନି। ଆଜି ଏତେ ବଡ଼ ସାବିତ୍ରୀ ଓଷା ପାଇଁ ବଜାର ଭିଡ଼ ରହୁଛି। ଜଙ୍ଗଲରୁ ଯେଉଁ କେନ୍ଦୁ ବି ଯେଉଁ ଆସୁଛି, ବଜାରରେ ବିକ୍ରି କରୁଛନ୍ତି, କେନ୍ଦୁ ଗୋଟେ ଛୋଟ ଛୋଟ 20 ଟଙ୍କା ଦାମ ରହୁଛି। ଏଇଭଳି ଦର ବୃଦ୍ଧି ରହୁଛି। ବ୍ୟବସାୟୀ ଆମକୁ କରିବାକୁ ବି ଟିକେ କଷ୍ଟ ହେଉଛି। ଆଉ ତାପରେ ଦୋକାନୀ ଆମେ କହିଛୁ, ଯେତେବେଳେ ଗ୍ରାହକ ଆସୁଛନ୍ତି, ଆମେ ତାଙ୍କୁ ବହୁତ କନଭିନ୍ସ କରିବାକୁ ବି କଷ୍ଟ ହେଉଛି। ଏମିତି ବି ଯୁକ୍ତି ବି ହେଉଛି କଷ୍ଟମରଙ୍କ ସହିତ। ଆଉ କ'ଣ କରାଯିବ ଆଜ୍ଞା? ଏଇଭଳି ଦର ବୃଦ୍ଧି ପାଇଁ ଆମକୁ ଏଇ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି।
3 ବର୍ଷ ପାଇଁ ତ 18, 19, 20, 3 ବର୍ଷ ପୁରା ମାର୍କେଟ ପଡ଼ିଗଲା। ଯେହେତୁ ମାର୍କେଟ ଏବେ ଖୋଲିବାରୁ 2022ରେ 6ଟାରୁ 9ଟା ପର୍ଯ୍ୟନ୍ତ ବହୁତ ଜାମ୍ ରହିଲା। ଯେହେତୁ ସାବିତ୍ରୀ ଆଉ ସତ୍ୟବାନ କିଛି ଦେଖିବାକୁ ମିଳିଲା, ବହୁତ ଖୁସି ଲାଗିଲା, ବହୁତ ଭଲ ବେପାର ବି ହେଇଛି।
ଆପଣ ଦେଖୁଥିଲେ କାଲି ସାବିତ୍ରୀ ଓଷାର କିପରି ମାର୍କେଟର ଦରଦାମ ବୃଦ୍ଧି ପାଇଛି ଓ ଏପରି ମାର୍କେଟର ଦରଦାମ ବୃଦ୍ଧି ପାଇବାରୁ ଲୋକମାନେ କେମିତି କିଣାକିଣି କରୁଛନ୍ତି, ଆପଣ ଦେଖୁଥିଲେ। ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।